ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ପେନ୍ଥା ଲଟକନ କେମିତି ତିଆରି କରିବା ଶିଖିବା। ତିନିଟିକିଆ ତିନିଟିକିଆ ଯେଉଁ ପେନ୍ଥା ପେନ୍ଥା ଲଟକନ କେମିତି ବାହାର କରିବା ଶିଖିବା। ମାଇକି ଆମେ ପ୍ରଥମେ କପଡ଼ାକୁ ଏମିତି ଧରିବା, ତାକୁ ଓଲଟେଇକି ଧରିବା। ଏମିତି ଓଲଟେଇକି ଧରିକି ପୁଣି ଲେଉଟେଇଲା ବେଳେ ସିଧା ଧରିବ। ତେଣୁ ଓଲଟେଇକି ଧରିକି ଆମେ ସରୁ କରିକି କପଡ଼ା ଟିକେ ସିଲେଇବା ଡୋରି। ଗୋଟେ ଡୋରି ହେଇଗଲା, ତାକୁ ଆମେ କାଟିକି ରଖିଦେବା। ଆଉ ଗୋଟେ ଡୋରି, ଦୁଇଟା ଡୋରି ଦରକାର। ତାକୁ ଏମିତି ଆମେ କାଟିଦେବା ଆଗ, କାଟିଦେଇକି ଆଉ ଗୋଟେ ଡୋରି ତିଆରି କରିବା। ତାପରେ ଏଠୁ ଲେଉଟେଇବା, ଲେଉଟେଇକି ଲଟକନ କରିବା, ତିଆରି କରିବା। ଗୋଟେ ଆମେ ସିଲେଇ କରିକି ଥୋଇଦେଲେ, ଆଉ ଗୋଟେ ସିଲେଇବା। ଦୁଇଟା ଦରକାର ଡୋରି, ଦୁଇଟା ଡୋରି ଆମେ ତିଆରି କରିବା। ଧ୍ୟାନ ସେ ଦେଖନ୍ତୁ, ଯିଏ ଦେଖୁଛନ୍ତି ପ୍ରଥମ କରି ଯିଏ ଡୋରି ବାହାର କରିବା ଶିଖିବେ କେମିତି ଡୋରି ବାହାରିବ। ତାପରେ ଗୋଟେ ବଡ଼ ଛୁଞ୍ଚିରେ, ମୋ ପାଖରେ ବଡ଼ ଛୁଞ୍ଚି ନାହିଁ, ହଜିଯାଇଛି, ଏ ସାନ ଛୁଞ୍ଚିରେ ବାହାର କରିବ। ତାପରେ କାଟିକି ରଖିଦେବା। ଆମେ ରଖିଦେଲେ ଦୁଇଟା ଡୋରି, ଆମେ ତାକୁ ଲେଉଟେଇବା। ଲେଉଟେଇବା, ମୁଁ ଦେଖେଇବି ଲେଉଟେଇବାଟା କେମିତି ବାହାର କରିବା, ସୂତା ବାହାର କରିବା କେମିତି। ଆମେ ଏମିତି ସୂତା ଗଳେଇଦେବା ଛୁଞ୍ଚିରେ, ବଡ଼ ଛୁଞ୍ଚିରେ ଗଳେଇବା କଥା ଯେ ମୋର ବଡ଼ ଛୁଞ୍ଚି କୁଆଡ଼େ ହଜିଯାଇଛି। ଆଉ ଏମିତି କପଡ଼ା ସିଲେଇ କରି ରଖିଛି। ତାପରେ କ'ଣ କରିବା, ଆମେ ଏମିତି ଗୋଟେ ମୁଣ୍ଡକୁ ବାନ୍ଧିଦେବା। ଟିକେ ସାନ ଛୁଞ୍ଚିରେ ବି ହେବ, ଟିକେ ବଡ଼ ଛୁଞ୍ଚିରେ ଫଟାଫଟ ହେବ। ଏମିତି ଗଳେଇଦେବା ଗଳାରେ, ଏମିତି ଗଳେଇକି ଟିକେ ବାନ୍ଧିଦେବା, ଏ ମୁଣ୍ଡକୁ ବାନ୍ଧିଦେବା। ହେଲା, ବାନ୍ଧିଦେବା। ବାନ୍ଧିକି ତା ଛୁଞ୍ଚିକି ଆମେ ଓଲଟେଇକି ପୁରେଇବା ତା ଭିତରେ। ଯଦି ମୁନ ପଟ ପୁରେଇବା, ଇଆଡ଼େ ସିଆଡ଼େ ପଶିବ, ତେଣୁ ଆମେ ଓଲଟେଇକି ପୁରେଇବା ତା ପଛପଟିଆ। ଏମିତି ପୁରେଇକି ଆର ମୁଣ୍ଡେ ନେଇକି ଏମିତି ଧୀରେ ଧୀରେ ନେଇକି ବାହାର କରିବା। ଆଉ କେଉଁଠି ଯଦି ଗେଞ୍ଜି ହେଇଯିବ, ତାହେଲେ ଆଉ ଡୋରି ଲେଉଟିବନି। ଆଉ ପୁରା ଖୋଲାରେ ନେବା, ଫ୍ରି ନେବା।
ଫ୍ରିରେ ନେଲେ ଡୋରି ଭଲସେ ବାହାରିବ, ନହେଲେ ମଝିରେ ଲାଗିକି ଛିଡ଼ିଯିବ। ଆମେ ପୁରା ଫ୍ରିରେ ନେବା। ମୁଁ ଗୋଟେ ଡୋରି ବାହାର କରିଦେଉଛି। ପୁରା ଧୀରେ ସେ ନେବା, ନହେଲେ ଇଆଡ଼େ ସିଆଡ଼େ ହେଇଯିବ। ବଡ଼ ଛୁଞ୍ଚି ଦେଲେ ପୁରା ଠିକ୍ ସେ ଯାଇଥାନ୍ତା। ବଡ଼ ଛୁଞ୍ଚିକୁ ହଜେଇ ଦେଇଛି। ହେଲା, ଛୁଞ୍ଚି ଏଠି ବାହାରି ପଡ଼ିଲା, ସିଧା କଥା। ତାପରେ ଆମେ କ'ଣ କରିବା, ଏମିତି ଧୀରେ ଧୀରେ ଏଠୁ ଟିକେ ଖସେଇବା। ଟିକେ ଖସିଗଲେ ତାପରେ ବାହାରିବ। ଖସିଲା, ତାପରେ ଆମେ ଟାଣି ଟାଣି ନେଇଯିବା। ଏମିତି ଧୀରେ ଧୀରେ ଟାଣି ଟାଣି ନେବା। ଟାଣି ଟାଣିଲେ ସେ ଡୋରିଟା ଲେଉଟିଯିବ। ଲେଉଟିଲେ ପୁରା ସୁନ୍ଦର ଡୋରି ହେବ। ମଝିରେ ଯଦି ଛିଡ଼ିଯିବ, ଡୋରିଟା ବାହାରିବନି, ଆଉ ଥରେ ଗୋଟେ କରିବାକୁ ପଡ଼ିବ। ତେଣୁ କାଇଦାରେ ନେବାକୁ ପଡ଼ିବ। ଦେଖ କେତେ ସୁନ୍ଦର ଭାବରେ ବାହାରୁଛି। ଦେଖ, ଡୋରିଟା ବାହାରି ପଡ଼ିଲା। ଆମେ ଏବେ ଏଇଟା ଛୁଞ୍ଚି କାଟିଦେବା। ଆଉ ମୁଁ ଆଉ ଗୋଟେ ଡୋରି ବାହାର କରିବି ଏମିତି। ଆଉ ଏଇଟା ଯେମିତି ବାହାରିଲା, ଏଇଟାକୁ ଆମେ ସେମିତି ବାହାର କରିବା। ମୁଁ ବନ୍ଦ କରିଦେଉଛି, ବଡ଼ ହେଇଯିବ ଭିଡ଼ିଓ। ଆଉ ପୁଣି ଆହୁରି ଲଟକନ ଲଗେଇବା ନା। ଆମେ ଏବେ କାହାଳିଆ ତିଆରି କରିବା, ହେଲା। ଲଟକନ ପେନ୍ଥା କରିବା ପାଇଁ ତିଆରି କରିବା। କପଡ଼ା କାଟିବା, ଶାଢ଼ୀ କପଡ଼ାରେ କରିବା। ଏମିତି କପଡ଼ା ସାଇଜ କରିକି କାଟିଦେବା। ଏମିତି ପିସ୍ ପିସ୍ କରି କପଡ଼ା କାଟିଦେବା। ଏ କପଡ଼ାଟା ଉଡ଼ିଯିବ, ଆମେ ଗୋଟାଠି ରଖିଦେବା ତାକୁ। ତାପରେ କପଡ଼ାକୁ ଧରିବା, ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଟାକୁ ଏମିତି ଦେବା, ହେଲା। ଦେଇକି ତାପରେ କପଡ଼ାଟା ଏମିତି ଭାଙ୍ଗିବା। ଏମିତି ଦୁଇ ଚାରିଟା ଦେଖିଦିଅନ୍ତୁ, ଦେଖିଦେଲେ ମନେ ରହିଯିବ। ଆଗ ପଛ କରିଦେବା। ଏବେ ଗୋଟେ ହେଇଗଲା କାହାଳିଆ, ଗୋଟେ ହେଇଗଲା। ତା ତଳକୁ ଆଉ ଗୋଟେ ଦେବା। ଏମିତି ରହିଲା କପଡ଼ା, ଲେଉଟେଇଲେ ଏମିତି ଫୋଲ୍ଡ କଲେ ତାପରେ ଆଣିକି ଦେବ। ତାପରେ ଏଇଟା ଟିକେ ଭାଙ୍ଗିଦେବା, ବାହାରିବନି କପଡ଼ା ଭାଙ୍ଗିଦେଲେ, ନହେଲେ ସୂତା ବାହାରିବ। ତାପରେ ଲେଉଟେଇ ଦେଲେ ହେଇଗଲା। ଆଉ ଗୋଟେ ତା ପାଖକୁ ଦେବା। ଏମିତି ବି ଲେଉଟେଇ ଦେବା ଏମିତି। ପୁଣି ଆଣିକି ଆ ଦେହରେ ଦେବା। ଆଗ ପଛ କରିଦେବା। ତାପରେ ଏମିତି ଲେଉଟେଇ ଦେବା ଏମିତି ଧରିକି।
ତିନିଟା କହିଛି, ଆଉ ଗୋଟାକର ମୁଁ ଏ ଗୋଟାକ ହେଇଯାଏ, ଆଉ ଗୋଟେ ଲଗେଇ ସାରେ ଦେଖେଇବି। ଆଉ ଗୋଟାକରେ ମୁଁ କରିଦିଏ ତିନିଟା, ତାପରେ ଦେଖେଇବି ଦୁଇଟା। ଏବେ ହେଇଗଲା ଲଟକନ, ହେଇଗଲା ଦୁଇଟା ଲଟକନ। ଆଉ ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଦେଖୁ ଯଦି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। Thank you. Jay Jagannath.